ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜୟମ୍। ଯେଉଁ କ୍ଷେତ୍ରରେ ଭଗବାନ ବିଷ୍ଣୁଙ୍କର ଉପାସନା, ଯେଉଁ କ୍ଷେତ୍ରରେ ଶିବଙ୍କର ଉପାସନା, ଯେଉଁ କ୍ଷେତ୍ରରେ ଶକ୍ତିଙ୍କର ଉପାସନା, ସେ କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଇଏ ଆମେ ଦେଖୁଛେ କ'ଣ ନା ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଗୋସାଣୀ ଉପାସନା। ଶ୍ରୀକ୍ଷେତ୍ରର ଶାକ୍ତ ଉପାସନା ଅନ୍ତର୍ଗତ ଗୋସାଣୀ ମୂର୍ତ୍ତି ପୂଜା ପରମ୍ପରା ଅନ୍ୟତମ ଏହି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ଏ ପ୍ରାଚୀନ ଧାମ, ଏ ପ୍ରାଚୀନ ଧାମରେ ଅନୁଷ୍ଠିତ ଶାରଦୀୟ ଦୁର୍ଗା ପୂଜା ଅବସରରେ ଗୋସାଣୀ ଯାତ୍ରା ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଛି ଏ ପବିତ୍ର ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମରେ। ଶ୍ରୀକ୍ଷେତ୍ରରେ ଶାକ୍ତ ଉପାସନାର ମୁଖ୍ୟ ଦିଗ ଶାରଦୀୟ ପୂଜା ଉତ୍ସବ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳା ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ପାରମ୍ପରିକ ନୀତି ରୀତି ପାଳିତ ହୋଇଥାଏ। ଏ ପବିତ୍ର କ୍ଷେତ୍ରରେ ଆମେ ଦେଖୁଛେ ବିଭିନ୍ନ ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିମାନଙ୍କର କୁଶଳୀ କାରିଗରମାନେ, ପାରମ୍ପରିକ କାରିଗରମାନେ, ମୂର୍ତ୍ତି ଶିଳ୍ପୀ ଆମେ ଯାହାଙ୍କୁ କହିଛେ, ଏ ମୂର୍ତ୍ତି ଶିଳ୍ପୀ ତାଙ୍କର ମୂର୍ତ୍ତି ନିର୍ମାଣରେ ନିମଗ୍ନ ରହିଛନ୍ତି। କାରଣ ଇଏ ହେଉଛନ୍ତି ଗୋସାଣୀ ମେଢ଼। ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ମୃଣ୍ମୟୀ ମୂର୍ତ୍ତିଙ୍କର ଉପାସନା ମଧ୍ୟ ହେଇଥାଏ, ତା ସହିତ ପୀଠମାନଙ୍କରେ ମଧ୍ୟ ଉପାସନା, ଶକ୍ତି ଉପାସନା ହେଇଥାଏ। ବାରବାଟୀ ଗୋସାଣୀ କୁହନ୍ତୁ, ଜହ୍ନିଖାଇ ଗୋସାଣୀ କୁହନ୍ତୁ, ହରଚଣ୍ଡୀ ଗୋସାଣୀ କୁହନ୍ତୁ, ଶୂନ୍ୟ ଗୋସାଣୀ କୁହନ୍ତୁ, ଏଭଳି ବିବିଧ ପ୍ରକାର ଉପାସନା ମଧ୍ୟ ଗୋସାଣୀ ଉପାସନା ଆମେ ଦେଖିଥାଉ ଶ୍ରୀକ୍ଷେତ୍ରରେ, ଏଇ ପରମ ପବିତ୍ର କ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ରରେ। ତେଣୁ ଆଶ୍ୱିନ ମାସ ଆସିଗଲେ ଦୁର୍ଗାଙ୍କର ଉପାସନା ଯେତେବେଳେ ଆସିଯାଏ, ସର୍ବତ୍ର ଶକ୍ତି ଉପାସନାରେ ସମସ୍ତେ ନିମଗ୍ନ ରହିଥାନ୍ତି। ଇଏ ଶ୍ରୀକ୍ଷେତ୍ର, ଏ ଶ୍ରୀକ୍ଷେତ୍ରରେ ମଧ୍ୟ ଉପାସନା ପ୍ରଚଳିତ ରହିଛି, ଶକ୍ତିଙ୍କର ଉପାସନା। ବିରାଟ କାୟ ବଡ଼ ବଡ଼ ଗୋସାଣୀ ମୂର୍ତ୍ତି, ମାଟିର ମୂର୍ତ୍ତିମାନ କୁଶଳୀ କାରିଗରମାନେ ତାଙ୍କର ପ୍ରସ୍ତୁତ କରିଥାନ୍ତି ବିଭିନ୍ନ ପୂଜା ମଣ୍ଡପରେ। ବିଭିନ୍ନ ସାଇମାନଙ୍କରେ ମଧ୍ୟ ଗୋସାଣୀ ପର୍ବ ହୋଇଥାଏ। ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା, ଆଖଡ଼ା, ବ୍ୟକ୍ତି ବିଶେଷ ସାଇମାନଙ୍କର ପୂଜିତ ବିଶାଳକାୟ ମୃଣ୍ମୟୀ ଗୋସାଣୀ ପ୍ରତିମା ନିର୍ମାଣ ଆମେ ଦେଖୁଛେ, ସେ ନିର୍ମାଣ ଚାଲିଛି କାରିଗରମାନଙ୍କ ଦ୍ୱାରା। ଏ ମାଟିର କାମ, ମାଟି ମୂର୍ତ୍ତି ସରିଗଲା ପରେ ଆହୁରି ଅନେକ ସୋଲ, ଜରି, ଜମୁରା, ବିବିଧ ପ୍ରକାର ସୂକ୍ଷ୍ମ କାରୁକାର୍ଯ୍ୟ ସୋଲ ଦ୍ୱାରା ଆକର୍ଷିତ କରିବା ପାଇଁ ଆକର୍ଷଣୀୟର ମେଢ଼ ପୂଜା ମଣ୍ଡପ ଝଲସି ଉଠିଥାଏ। ଇଏ ବର୍ତ୍ତମାନ ଯେହେତୁ ଆଗକୁ ପୂଜାର ବିଧିବିଧାନ ସହିତ ହେବ, ଏଠି ସେ ତାଙ୍କର ମାଟିର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରୁଛନ୍ତି ଆମର କାରିଗରମାନେ। ଇଏ କୁହାଯାଏ ଶ୍ରୀକ୍ଷେତ୍ରରେ ଇଏ ହେଉଛନ୍ତି ଗୋସାଣୀ ଉପାସନା। କାରଣ ଆଶ୍ୱିନ ମାସରେ ଇଏ ଗୋସାଣୀର ପରବ, ବିଜୟା ଦଶମୀ ଓ ଆଶ୍ୱିନ ଶୁକ୍ଳ ଏକାଦଶୀରେ ଗୋସାଣୀ ମୂର୍ତ୍ତିମାନଙ୍କର ମେଳଣ ସିଂହଦ୍ୱାର ସମ୍ମୁଖରେ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପାଇବେ। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଗୋସାଣୀର ଅନେକ ତତ୍ତ୍ୱ ତଥ୍ୟକୁ ନେଇ ବିଜ୍ଞ ପଣ୍ଡିତମାନେ ମଧ୍ୟ ବ୍ୟାଖ୍ୟା କରିବେ। ଏ ମୂର୍ତ୍ତି ଯେଉଁ ତିଆରି ଚାଲିଛି ବର୍ତ୍ତମାନ ଦେଖୁଛନ୍ତି, ନିର୍ଦ୍ଦିଷ୍ଟ ଦିବସରେ କିଳା ପୂଜା ହେଇଥାଏ। କିଳା ପୂଜା ହେବା ପରେ ସ୍ୱତନ୍ତ୍ର ଭାବରେ ନଡ଼ା ବା କୁଟା ଦ୍ୱାରା ମୂର୍ତ୍ତି କାରିଗର ତାଙ୍କର ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ନଡ଼ା ବାନ୍ଧିବେ, ନଡ଼ା ବାନ୍ଧିବା ପରେ ତାଙ୍କର ବିବିଧ ପ୍ରକାର କାରିଗର ଦ୍ୱାରା ଯେଉଁ ତାଙ୍କର ମୂର୍ତ୍ତି ଗଢ଼ିବାର ଯେଉଁ କୌଶଳ ରହିଥାଏ, ସେ ତାଙ୍କର ମୂର୍ତ୍ତି ନିର୍ମାଣ କରିଥାନ୍ତି। ବିରାଟ ବଡ଼ ବଡ଼ ଆମେ ଦେଖୁଛେ ଏଇ ଯେଉଁ ମୂର୍ତ୍ତି ଆମେ ଦେଖୁଛେ।
ବାରବାଟୀ, ଯେଉଁ ବାରବାଟୀର ଦର୍ଶନ ନାଇଁ, ଏ ମୂର୍ତ୍ତି ଆପଣ ଦେଖୁଛନ୍ତି, କାରିଗର ମୂର୍ତ୍ତି ନିର୍ମାଣ କରୁଛନ୍ତି। ଆପଣ କହିବେ ଇଏ ଶ୍ରୀକ୍ଷେତ୍ରର କେଉଁ ସ୍ଥାନ? ହରଚଣ୍ଡୀ ସାହି। ହରଚଣ୍ଡୀ ସାହିରେ ମା ବାରବାଟୀଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଚାଲିଛି। ଶ୍ରୀକ୍ଷେତ୍ର ଅନନ୍ୟ ସାହି ହରଚଣ୍ଡୀ ସାହି, ଯେଉଁଠି ବାରବାଟୀ ଜାଗା ସ୍ୱତନ୍ତ୍ର, କାରଣ ଶ୍ରୀକ୍ଷେତ୍ରରେ ଜାଗା ଆଖଡ଼ା ଏ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ଉଜ୍ଜୀବିତ ହେଇକି ରହିଛି ଏବଂ ଜାଗା ଆଖଡ଼ାମାନଙ୍କର ମନ୍ଦିର ସହିତ ସମ୍ପର୍କ, ପାର୍ବଣ ସହିତ ସମ୍ପର୍କ, ନାନାଦି ପ୍ରକାର ଯାନିଯାତ୍ରା ସହିତ ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥାନ୍ତି। ତେଣୁ ଇଏ ନିଆରା ପରମ୍ପରା ଶ୍ରୀକ୍ଷେତ୍ର ମାଟିରେ ଜାଗା ଘର, ଆଖଡ଼ା ଘର, କୋଟ। ତେଣୁ ସେଇ ବାରବାଟୀ ଜାଗାର ଅଧିଷ୍ଠାତ୍ରୀ ଦେବୀ ଆମେ କହିବା, ଗୋସାଣୀ କହିବା, ବାରବାଟୀ ନିର୍ମାଣ ଚାଲିଛନ୍ତି। କାରଣ ପୁରୀରେ ପୂଜା ପାଉଥିବା ସମସ୍ତ ଗୋସାଣୀମାନଙ୍କ ମଧ୍ୟରେ, ଯେତେ ଗୋସାଣୀ ଅଛନ୍ତି ସମସ୍ତ ଗୋସାଣୀମାନଙ୍କ ମଧ୍ୟରେ ଉଚ୍ଚତାରେ ଏଇ ବାରବାଟୀ ଠାକୁରାଣୀ ସବୁଠାରୁ ବଡ଼ ବୋଲି କୁହାଯାଏ। ବାରବାଟୀ ହେଉଛନ୍ତି ଉଚ୍ଚତାରେ ସବୁଠୁ ବଡ଼, ତାଙ୍କଠାରୁ ଆଉ ବଡ଼ ଉଚ୍ଚତା କାହାର ନାହିଁ। ତାଙ୍କଠୁ ଉଚ୍ଚତାରେ ତେଣୁ କୁହାଯାଏ ଇଏ ବଡ଼ ଭଉଣୀ, ଗୋସାଣୀମାନଙ୍କର ଇଏ ବଡ଼ ଭଉଣୀ। ଇଏ ଯେତେବେଳେ ଆସିବେ ଗୋସାଣୀ ମେଳଣ ହେବ ସିଂହଦ୍ୱାରରେ, ଇଏ ଆଗ ବସିଲା ପରେ ଯିଏ ବସିବେ ଏବଂ ଇଏ ଉଠିଲା ପରେ ସମସ୍ତେ ଉଠିବେ। ଏମିତି ଏକାଦଶୀ ମହାଦୀପ ଦେଖିବେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ସେ ସମ୍ପର୍କରେ, ବାରବାଟିକା ସମ୍ପର୍କରେ ଆମେ ଜାଣିବା, ମାଟି ନିର୍ମାଣରେ ଉଦା ମାଟି, ଚିକିଟା ମାଟି, ବନ ମାଟି, ଏ ସ୍ୱତନ୍ତ୍ର ଭାବରେ ମାଟିକି ଗୋଟେ ପ୍ରସ୍ତୁତ କରନ୍ତି କାରିଗରମାନେ। ମାଟି ପ୍ରସ୍ତୁତ ହେଲା ପରେ ସେ ମାଟିକି ଲେପ ଦେବେ, ଲେପ ଦେଇଥାନ୍ତି। ତେଣୁ ଚାଲିଛି ବର୍ତ୍ତମାନ ମାଟିର କାମ ଚାଲିଛି। ଆହୁରି ଅନେକ ଚିତ୍ରକର ଅଛନ୍ତି, ଚିତ୍ର କରିବେ। ଜରି ଜମ୍ବୁରା ସୋଲ ନିର୍ମିତ ଆହୁରି ମେଢ଼ର ଆକର୍ଷଣୀୟ ସେ କାରିଗର ଅଛନ୍ତି। କାରଣ ଗୋଟିଏ ପାର୍ବଣ ଆସିଗଲେ ଅନେକ କୁଶଳୀ କାରିଗରମାନେ ତାଙ୍କର ଚିତ୍ତାକର୍ଷକ କଳାର ଯେଉଁ ପରିଚୟ ବା କଳାର ଭାସ୍କର୍ଯ୍ୟ, କଳା ଭାସ୍କର୍ଯ୍ୟ ଯେଉଁ ତାଙ୍କର ଆକର୍ଷଣୀୟତା, ଆକର୍ଷଣ ସବୁ କାମ ମାଧ୍ୟମରେ ଦେଖେଇଥାନ୍ତି ଏ ଶ୍ରୀକ୍ଷେତ୍ର ମାଟିରେ। ତେଣୁ ବାରବାଟୀ ଠାକୁରାଣୀ ଆମେ କହିଲେ ଯେତେ ଗୋସାଣୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ଉପାସିତ ହୁଅନ୍ତି, ବାରବାଟୀଙ୍କ ଠାରୁ ସମସ୍ତେ କମ, ଅର୍ଥାତ୍ ବାରବାଟୀ ହେଉଛନ୍ତି ସବୁଠୁ ବଡ଼। ଆପଣ କହିବେ ଆଙ୍କର ଉଚ୍ଚତା ନିର୍ଦ୍ଦିଷ୍ଟ ଉଚ୍ଚତା କମିବନି କି ବଢ଼ିବନି, ଏ ପ୍ରକାର ମଧ୍ୟ ରହିଥାଏ। ଯେଉଁ ମଣ୍ଡପରେ ଯେଉଁ ନୀତି ରହିଛି, ଯେଉଁ ବିଧାନ ରହିଛି, ସେ ବିଧାନ ମୁତାବକ ମେଢ଼ ମାଟି ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଏ। କାରିଗର ବଦଳିଯିବେ କିନ୍ତୁ ମୂର୍ତ୍ତି ବଦଳିବନି। ଏଭଳି ଆଶ୍ଚର୍ଯ୍ୟନ୍ୱିତ ଅନେକ ଘଟଣା ମଧ୍ୟ ଘଟିଥାଏ। ତେଣୁ ସେଇ କାରିଗରମାନେ ନିଷ୍ଠାର ସହିତ ଭଗବତୀଙ୍କର ଗୋସାଣୀ ମେଢ଼ ପ୍ରସ୍ତୁତ କରିବା ପାଇଁ ମନରେ ତାଙ୍କର ପ୍ରବଳ ଆଗ୍ରହ, ମନରେ ତାଙ୍କର ପ୍ରବଳ ଶ୍ରଦ୍ଧା ଭକ୍ତି ସମର୍ପିତ। କାରଣ ଜଣେ ରୂପ ଦବ ସ୍ୱତନ୍ତ୍ର ଭାବରେ ଗୋଟେ ମୃଣ୍ମୟୀ ମାଟିର, ଓଦା ମାଟିରେ ଗୋଟେ ଆକାର କରିକି ଗୋଟେ ରୂପ ଦେବା ଇଏ କଷ୍ଟସାଧ୍ୟ କାର୍ଯ୍ୟ। କିନ୍ତୁ ତାଙ୍କର ସେଇ ସମର୍ପିତ ପ୍ରଭୁଙ୍କ ପ୍ରତି, ଭଗବତୀଙ୍କ ପ୍ରତି ହେଇ ସେ ତାଙ୍କର ନିର୍ମାଣ ପଥେ ସେ ଆସିଥାନ୍ତି। ତେଣୁ ଆମେ ଦେଖୁଛେ ବାରବାଟୀଙ୍କର ବାରବାଟୀ, ହରଚଣ୍ଡୀ ସାହିର ବାରବାଟୀ ବଡ଼ ଭଉଣୀ, ବଡ଼ ଭଉଣୀଙ୍କର ପ୍ରଥମ ଦର୍ଶନ। କାରଣ ଇଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ଯେହେତୁ ଗୋସାଣୀ ପ୍ରସ୍ତୁତି ଆରମ୍ଭ ହେଲାଣି, ନିର୍ମାଣ ପ୍ରସ୍ତୁତି, ମାଟି ମୂର୍ତ୍ତି ମୃଣ୍ମୟୀ ମୂର୍ତ୍ତିଙ୍କର ନିର୍ମାଣ ଆରମ୍ଭ ହେଲାଣି। ଆମେ ପ୍ରୟାସ କଲୁ ଯେ କ'ଣ କ'ଣ କିଭଳି ଭାବରେ ମୂର୍ତ୍ତି ନିର୍ମାଣ ଚାଲିଛି ଭକ୍ତବନ୍ଧୁମାନଙ୍କ ପାଖରେ ପହଞ୍ଚିବା ପାଇଁ ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ପ୍ରସାରଣ, ମାନେ ଆରମ୍ଭ ଠାରୁ ମୂର୍ତ୍ତି ନିର୍ମାଣ ଠାରୁ ମୂର୍ତ୍ତି ବିସର୍ଜନ ପର୍ଯ୍ୟନ୍ତ ତା ଭିତରେ ଯେତେ ଯାହା ଘଟିଯାଏ, ସବୁ ସିଧା ପ୍ରସାରଣ ଆପଣ ଦର୍ଶନ କରିବେ। ବାରବାଟୀଙ୍କ ପାଖରେ ଇଏ ଦେଖୁଛନ୍ତି କ'ଣ ନା ଭଗବତୀ କାହିଁକି ଆସିଛନ୍ତି ନା ରାକ୍ଷସକୁ ମାରିବା ପାଇଁ, ମହିଷାସୁରକୁ ମାରିବା ପାଇଁ, ଦାନବକୁ ମାରିବା ପାଇଁ। କାରଣ ମାଙ୍କର ଆଗମନ କେବଳ ମହିଷାସୁର ବଦ୍ଧ, ଦୁର୍ଗେ ଦୁର୍ଗତି ନାଶିନୀ। ମା ଦୁର୍ଗାଙ୍କର ଆବିର୍ଭାବ ଅବତରଣ କରନ୍ତି ଧରାପୃଷ୍ଠକୁ ଆଶ୍ୱିନ ମାସରେ। କେବଳ ଦେବତାମାନଙ୍କର ଅନୁରୋଧ କ୍ରମେ ଦେବତାମାନଙ୍କୁ ରକ୍ଷା କରିବା ପାଇଁ, ଦାନବକୁ ହତ କରିବା ପାଇଁ, ନିହତ କରିବା ପାଇଁ ମାଙ୍କର ସର୍ବ ଅସ୍ତ୍ର ଧାରଣ କରି ସମସ୍ତଙ୍କ ଠାରୁ ଶକ୍ତି ଧାରଣ କରି ବିଜୁଳି କନ୍ୟା ସ୍ୱତନ୍ତ୍ର ଭାବରେ ଆଦ୍ୟାଶକ୍ତିଙ୍କର ଅଙ୍ଗରୁ ପ୍ରକଟିତ ହୁଅନ୍ତି କିଏ ନା ଦେବୀ ଦୁର୍ଗା। ଦୁର୍ଗା ଉପାସନା ଅନ୍ୟତ୍ର ଦେଖିବେ, ଅନ୍ୟ ଶାରଦୀୟ ପୂଜା ଆସିଲେ ସବୁଠି ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ଆମେ ଦେଖିଛେ। ଉତ୍କଳୀୟ ପରମ୍ପରାରେ ଗାଁ ଗଣ୍ଡାଠୁ ଆରମ୍ଭ କରି ସହରାଞ୍ଚଳରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଜାକଜକମରେ ମହା ଆଡ଼ମ୍ବରେ ମଣ୍ଡପ ନିର୍ମାଣ କରି ମାଙ୍କର ଉପାସନା ଆମେ ଦେଖୁଛେ। କିନ୍ତୁ ଶ୍ରୀକ୍ଷେତ୍ରରେ ଇଏ ଅନନ୍ୟ ପରମ୍ପରା ଗୋସାଣୀ ଆଉ କେଉଁଠି ନାହିଁ। ଏଇ ଯେଉଁ ବିରାଟ ବିଶାଳ କାୟ ମାଟି ମୂର୍ତ୍ତି ଅନ୍ୟତ୍ର ଆପଣ ଦେଖିବେନି। ଗୋସାଣୀଙ୍କର ସ୍ୱତନ୍ତ୍ର ଉପାସନା। ତେଣୁ ବାରବାଟୀଙ୍କର ଆମେ ଦେଖୁଛେ ସ୍ୱତନ୍ତ୍ର ମାପ, ଇଏ ହାତ ମାପ, ଇଏ 17 ହାତ, 17 ହାତରୁ 16 ହାତ ହେବେନି କିମ୍ବା 17 ହାତରୁ 18 ହାତ ହେବେନି। ସ୍ୱତନ୍ତ୍ର ହାତର ଉଚ୍ଚତା ଇଏ ମା ବାରବାଟୀଙ୍କର। ଆପଣ କେବେ ମାଙ୍କର ହସ୍ତ ଦେଖୁଛନ୍ତି କେତେ ଭୁଜା? କାରଣ ଦେବୀ ବିବିଧ ପ୍ରକାର ଭୁଜରେ ଆସନ୍ତି। କିଏ ଚତୁର୍ଭୁଜ, କିଏ ଷଡ଼ଭୁଜ, କିଏ ଅଷ୍ଟଭୁଜ, କିଏ ଦ୍ୱାଦଶ ଭୁଜ, ବିବିଧ ଭୁଜ ଧାରଣ କରି ମାଙ୍କର ଆବିର୍ଭାବ ହୁଏ। କିନ୍ତୁ ବାରବାଟୀ ଆମେ ଦେଖୁଛେ ଅଷ୍ଟଭୁଜ ନିର୍ମିତ। ସୂକ୍ଷ୍ମ ଭାବରେ ତାଙ୍କର ପଲକ, ଆଖିର ପଲକ, ଆଖିର ନୟନ, ଦେବୀଙ୍କର ବାରବାଟୀଙ୍କର ଆଖିକି କିଭଳି ଭାବରେ କାରିଗର ନିର୍ଦ୍ଦିଷ୍ଟ ତାଙ୍କର ମାପ ରହିଥାଏ। ଦେଖନ୍ତୁ, ଆଖି ପତାରେ କ'ଣ ଦିଆଯିବ, ଭୁଲତାରେ କ'ଣ ଦିଆଯିବ, କପାଳରେ କ'ଣ ଦିଆଯିବ, ଏବଂ ଯେତେ ପ୍ରକାର ଗୋସାଣୀ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ସମସ୍ତଙ୍କର ମୁହଁ ଭିନ୍ନ ଭିନ୍ନ ରହିଥାଏ। ବାରବାଟୀଙ୍କର ମୁହଁ, ଜହ୍ନିକାହିଙ୍କର ମୁହଁ, ଶୂନ୍ୟ ଗୋସାଣୀଙ୍କର ମୁହଁ, ହରଚଣ୍ଡୀ ଗୋସାଣୀଙ୍କର ମୁହଁ, ବେଲବାଇଙ୍କର ମୁହଁ, ଏମିତି ଅନେକ ଠାକୁରାଣୀ ଗୋସାଣୀ ଅଛନ୍ତି ନା। ତେଣୁ ସମସ୍ତେ ସମସ୍ତଙ୍କର ରୂପକୁ ଧରି, ସ୍ୱରୂପକୁ ଧରି ସେ ତାଙ୍କର ଆଗମନ କରିଥାନ୍ତି ମଣ୍ଡପ ମାନଙ୍କରେ। ତେଣୁ ଆମେ ବାରବାଟୀ ହରଚଣ୍ଡୀ ସାହିର ବାରବାଟୀଙ୍କର ଗୋସାଣୀ ମୂର୍ତ୍ତି ନିର୍ମାଣ ଚାଲିଛି, ଆମେ ଦର୍ଶନ କରୁଛେ। ଆମେ କହିଲି ଇଏ ସ୍ୱତନ୍ତ୍ର ହାତର 17 ହାତ ବିଶିଷ୍ଟ ଇଏ ଅଷ୍ଟଭୁଜ ମାଙ୍କର ଦେଖୁଛନ୍ତି, ଅଷ୍ଟଭୁଜା ଇଏ ହେଉଛନ୍ତି। ହସ୍ତରେ କ'ଣ ଧରିବେ? ବର୍ତ୍ତମାନ ତ ଧରି ନାହାନ୍ତି, ସେ ଆୟୁଧ ଧରିବେ, ଶଙ୍ଖ ଚକ୍ର ଗଦା, ଶଙ୍ଖ ଚକ୍ର ଖଣ୍ଡା ଖର୍ପର ଧନୁ ତୀର ତ୍ରିଶୂଳ, ମହିଷାସୁର ଜିହ୍ୱା, ଏସବୁ ଶୋଭା ପାଉଥିବ ମାଙ୍କର ହସ୍ତ। ଯେତେବେଳେ ପୂର୍ଣ୍ଣାଙ୍ଗ ମୂର୍ତ୍ତି ନିର୍ମାଣ ହେଇଯିବ, ଏଇ ମଣ୍ଡପକୁ ଆମେ ଆସିବା। ଆପଣ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିବେ କିଭଳି ଭାବରେ ନୈବେଦ୍ୟ ବିଧିବିଧାନ କ'ଣ, ପୂଜା ପାର୍ବଣରେ ପୂଜା କେମିତି ହୁଏ, କ'ଣ କ'ଣ ପୂଜା ହୁଏ, କେତେ ଦିନାତ୍ମକ ପୂଜା, କେଉଁଠି 16 ଦିନାତ୍ମକ ପୂଜା, କେଉଁଠି ନବଦିନାତ୍ମକ ପୂଜା, କେଉଁଠି ତ୍ରିଦିନାତ୍ମକ ପୂଜା, ଏମିତି ବିଭିନ୍ନ ପ୍ରକାର ଶକ୍ତିଙ୍କର ଉପାସନା ଅଛି ନା। ତେଣୁ ସେ ସମ୍ପର୍କରେ ଯେତେବେଳେ ପୂର୍ଣ୍ଣାଙ୍ଗ ଦେବୀ ଆବାହନ ପୂର୍ବକ ଉପାସିତ ହେଉଥିବେ ଏଇ ମଣ୍ଡପରେ, ବାରବାଟୀ ମଣ୍ଡପରେ, ଆମେ ସେ ସମ୍ପର୍କରେ ଜାଣିବା। ବର୍ତ୍ତମାନ ମାଟିରେ ଚାଲିଛି କାମ ମାଙ୍କର। ଗୋଟିଏ ଆଖିକୁ କେତେ ନିଖୁଣତାର ସହିତ ଏବଂ ଓଦା କନା ଦ୍ୱାରା, ବନମାଟି ଓଦା କନା, ତାଙ୍କର ସେ କାରିଗରୀ ଯେଉଁ ବିଦ୍ୟା ଯେଉଁ କୁହାଯାଏ, ସମସ୍ତେ ସମସ୍ତଙ୍କର ବିଦ୍ୟାରେ ସିଦ୍ଧି ଲାଭ କରିଥାନ୍ତି। ମାଟି କାରିଗର, ସୋଲ କାରିଗର, ଚିତ୍ରଶିଳ୍ପୀ, ରୂପକାର, ଏମିତି ଅନେକ ଅଛନ୍ତି। ସ୍ୱ ସ୍ୱ ବିଦ୍ୟାକୁ ନେଇ ଏ ପାର୍ବଣ ଋତୁ ଆସିଗଲେ ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି। ସମସ୍ତଙ୍କ ମନରେ ଦେବୀ ମୂର୍ତ୍ତି ନିର୍ମାଣ କରିବା ପାଇଁ ଗୋଟେ ସ୍ପୃହା, ସ୍ୱତନ୍ତ୍ର ଗୋଟେ ଶକ୍ତି ଶରୀରରେ ଉତ୍ପନ୍ନ ଭଗବତୀ ମଧ୍ୟ ପ୍ରଦାନ କରିଦେଇଥାନ୍ତି। ରାତି ରାତି ଏମିତି କାମ କରୁଥିବେ, ଦିନ ରାତି ଏକ ହେଇଯାଏ କାରିଗରମାନଙ୍କର, ଆଖିରେ ନିଦ ନଥିବ।
ଶରୀରରେ କ୍ଳାନ୍ତ ନଥିବ। ଏ ଦେବୀଙ୍କର ଗୋଟିଏ କୃପା ମଧ୍ୟ ମିଳିଥାଏ। ଏ ଅନୁଭବର କଥା ଯେତେବେଳେ ଅନୁଭବୀ କହିବେ ସେ ସମ୍ପର୍କରେ ଜାଣିବା। ମାଟି ନିର୍ମାଣ କରୁଥିବା ସମୟରେ କାରିଗର ଯିଏ ରହିଛନ୍ତି, ସ୍ୱତନ୍ତ୍ର ଭାବରେ ସେ ଅନୁଭବ ପାଇଥାନ୍ତି। ସତେ ଯେମିତି କେହି ତାଙ୍କୁ ନିର୍ଦ୍ଦେଶ ଦେଇଥାଏ, ସତେ ଯେମିତି ତାଙ୍କୁ କେହି ଗୋଟିଏ ଆଦେଶ ପ୍ରଦାନ କରିଥାଏ, ମୋର ଏ ଶରୀରର ଏ ଅଂଶକୁ ଆଉ ଥରେ କର। ଏ ଅନୁଭବ ମଧ୍ୟ ସାଧାରଣ କାରିଗରଟିଏ ଅନୁଭବ କରେ, କିଏ କହୁଛି। ତେଣୁ ଇଏ ଉପାସନା ଦୈବୀ ଉପାସନା, ଯେଉଁ କୁହାଯାଏ ଦୈବୀ ଉପାସନା, ଏ ସାଧାରଣ ଉପାସନା ନୁହେଁ, ଦୈବୀ ଉପାସନା। ମହିଷାସୁର ବିଭିନ୍ନ ରୂପ ଧାରଣ କରିଦିଏ, କାରଣ ଅସୁରମାନେ ରୂପ ବଦଳେଇ ଦେବେ। ଯେତେ ଯାହା ହେଇଗଲେ ବି ମା ତ ଆସିଛନ୍ତି ଧରାପୃଷ୍ଠକୁ କେବଳ ମହିଷାସୁରକୁ ବଦ୍ଧ କରିବେ। ସେ ଯେତେ ରୂପ ନଉ, ଯେତେ ଯାହା କଲେ ବି ସେ ବଦ୍ଧ ହେବ। ତେଣୁ ମହିଷାସୁରକୁ ମାରିବା ପାଇଁ ମାଙ୍କର ଧରା ଅବତରଣ। ପୁଣି କେମିତି ମାରିବେ? ଅସ୍ତ୍ରଶସ୍ତ୍ର ଧରିଛନ୍ତି, ସେଥିପାଇଁ ତ କେତେବେଳେ ତ୍ରିଶୂଳ ଧରିବେ। ସମ୍ମୁଖ ଭାଗ ହସ୍ତ, ଯେଉଁ ହସ୍ତଟି ଆପଣ ଦେଖୁଛନ୍ତି ମୁଖ ସମ୍ମୁଖରେ ଅଛି, ଆଙ୍ଗୁଠିଟି ଟିକେ ଦେଖୁଛେ, ସେ ତ୍ରିଶୂଳ ଧାରଣ କରିବେ, ତ୍ରିଶୂଳ ଧାରିଣୀ। କାରଣ ସମସ୍ତ ଦେବତାଙ୍କର ଅସ୍ତ୍ରକୁ ପ୍ରଦାନ କରିଥାନ୍ତି ଦେବୀ ଦୁର୍ଗାଙ୍କୁ। ଦେବୀ ଦୁର୍ଗା କହିଲେ ଯେ ମାରିବା ସମ୍ଭବପର ମୋ ପାଇଁ ମୋତେ କହୁଛନ୍ତି କେମିତି ମାରିବି, ମୋ ପାଖରେ ଶକ୍ତି ନାହିଁ, ମୋ ପାଖରେ ଅସ୍ତ୍ର ନାହିଁ, ମୋ ପାଖରେ ଶସ୍ତ୍ର ନାହିଁ, କୌଣସି ପ୍ରକାର କିଛି ନାହିଁ, ମାରିବି କେମିତି? ସମସ୍ତ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ରକୁ ପ୍ରଦାନ କରିଦେଇଛନ୍ତି ଦେବୀ ଦୁର୍ଗାଙ୍କୁ। ଦେବୀ ଦୁର୍ଗା ସମସ୍ତ ଦେବଦେବୀଙ୍କର ଅସ୍ତ୍ରକୁ ଧାରଣ କରି ସମସ୍ତଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା ପରେ ସିଏ ଆସିଛନ୍ତି ମହିଷାସୁରକୁ ବଦ୍ଧ କରିବେ, ମହିଷାସୁର ସହିତ ଯୁଦ୍ଧ କରିବେ। ତେଣୁ ଯୁଗ ଯୁଗେ ଦେବତାମାନଙ୍କ ସହିତ ରାକ୍ଷସଙ୍କର କଳି କଳହ, ଅନେକ ରାକ୍ଷସକୁ, ଅନେକ ଦୈତ୍ୟଙ୍କୁ ବା ଅନେକ ଦାନବକୁ ପ୍ରଭୁ ମଧ୍ୟ ମାରିଛନ୍ତି ବିଭିନ୍ନ ରୂପ ଧାରଣ କରି, ବିଭିନ୍ନ ଅବତାର ଧାରଣ କରି। ଯୁଗେ ଯୁଗେ ଅବତାରୀ ପୁରୁଷ ମହାପ୍ରଭୁ ଜଗନ୍ନାଥ ଏ କ୍ଷେତ୍ରରେ ପତିତ ପାବନ ଦେବ ନାରାୟଣଙ୍କର ଗୋଟିଏ ପଟେ ଆମେ ଦର୍ଶନ କରୁଛେ, ସେଇ ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ। ଏପଟେ ଭଗବତୀଙ୍କର ବାରବାଟୀ ଗୋସାଣୀଙ୍କର ଚାଲିଛି ମାଟି ନିର୍ମାଣ କାର୍ଯ୍ୟ ଆମେ ମଧ୍ୟ ଦର୍ଶନ କରୁଛେ। ତେଣୁ ଇଏ ଅଷ୍ଟଭୁଜା ବାରବାଟୀ, ଅଷ୍ଟଭୁଜରେ ଶଙ୍ଖ ଧାରଣ କରିବେ, ଚକ୍ର ଧାରଣ କରିବେ, ଖଣ୍ଡା ଧାରଣ କରିବେ, ଖର୍ପର ଧାରଣ କରିବେ, ଧନୁ ଧାରଣ କରିବେ, ତୀର ଧାରଣ କରିବେ, ତ୍ରିଶୂଳ ଧାରଣ କରିବେ ଏବଂ ମହିଷାସୁରର ଜିହ୍ୱା, ଏଇ ସ୍ୱତନ୍ତ୍ରତାଟି ମହିଷାସୁର ଜିଭକୁ ମା ଗୋଟିଏ ହସ୍ତରେ ଧାରଣ କରିବେ। ତେଣୁ ଯେତେବେଳେ ନିର୍ମାଣ ଚାଲିଛି, ଆମେ କହିଲେ ଇଏ ଗୋସାଣୀ ନିଷ୍ଠାର ସହିତ ବିଧିବିଧାନ ସହିତ ନିର୍ମାଣ ହେବ। ନିର୍ମାଣରେ ବିଧି ଥାଏ, ଉପାସନାରେ ବିଧି ଥାଏ, ବିସର୍ଜନରେ ବିଧି ଥାଏ, ନୈବେଦ୍ୟ ଅର୍ପଣରେ ବିଧି ଥାଏ, ସବୁ ବିଧି ବିଧାନ ମୁତାବକ। ଟିକିଏ ବିଧି ବିଧାନ ଏପଟ ସେପଟ ହେବ ନାହିଁ ବାରବାଟୀଙ୍କର ନାଇଁ। ବାରବାଟୀ କ'ଣ ସମସ୍ତଙ୍କର, ସମସ୍ତଙ୍କର। ତେଣୁ ଧନୁ ତୀର ଅଷ୍ଟଭୁଜ ଆରମ୍ଭ ହେବ କେବେ? ଏଇ ଯେଉଁ ଗୋସାଣୀ ଆରମ୍ଭ ହୁଏ କେବେ? ରାଧା ଅଷ୍ଟମୀ ତିଥିରେ। ରାଧା ଅଷ୍ଟମୀ ତିଥିରେ ଗୋସାଣୀଙ୍କର କିଳା ଅନୁକୂଳ ହୁଏ, କିଳା ପୂଜା। ଯେଉଁ କିଳା ଉପରେ କୁଟା ବନ୍ଧା ହେବ, କୁଟା ଉପରେ ବନମାଟି ଦିଆହେବ, ବନମାଟି ପରେ ଆହୁରି ପୂର୍ଣ୍ଣାଙ୍ଗ ତାଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ସ୍ପର୍ଶ ସିଏ ଦେବେ, ତାପରେ ରଙ୍ଗ କରାଯିବ। ତେଣୁ ସେ ଯେଉଁ ବିଧି ରହିଛି, ବିଧାନ ରହିଛି, ରାଧା ଅଷ୍ଟମୀ ତିଥିରେ ଗୋସାଣୀଙ୍କର କିଳା ଅନୁକୂଳ ହୋଇଥାଏ। ପ୍ରଚଳିତ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ମାପ, ଉଚ୍ଚତା, ନିର୍ଦ୍ଦିଷ୍ଟ ରଙ୍ଗ, ନିର୍ଦ୍ଦିଷ୍ଟ ସାଜସଜା କରାଯାଇଥାଏ ବାରବାଟୀଙ୍କର। କୁହାଯାଏ ଅତୀତରେ ଏ ଦେବୀ ଦଶହରା ବା ବିଜୟା ଦଶମୀ ଦିନ ବିସର୍ଜନ ହୋଇକି ବଡ଼ଦାଣ୍ଡରେ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖକୁ ସେ ଯାଆନ୍ତି। ଯେଉଁ ମଠ ହେଉଛି ନନ୍ଦୀଗ୍ରାମ। ନନ୍ଦୀଗ୍ରାମ ସେଠି ବିଜେ କରି ପୁଣି ଆସ୍ଥାନକୁ ବାହୁଡ଼ା ବିଜେ କରୁଥିଲେ, ଅତୀତ କଥା। ଏବଂ ଏକାଦଶୀରେ ସିଂହଦ୍ୱାର ସମ୍ମୁଖରେ ଆସିବେ, ଗୋସାଣୀ ମେଳଣ ଯେଉଁ ହୁଏ, ବାରବାଟୀ ବଡ଼ ଭଉଣୀ, ତାଙ୍କର ସ୍ୱତନ୍ତ୍ର ମାନ୍ୟତା, ସ୍ୱତନ୍ତ୍ର ତାଙ୍କର ମାନ୍ୟତା। ଆଗେ ବସିବେ, ତାପରେ ଆଗେ ଉଠିବେ। ଏକାଦଶୀର ମହାଦୀପ ଦର୍ଶନ ସେ ତ ନିଶ୍ଚିତ ଭାବରେ ଆମେ ସେ ସମୟ ଆସିଲେ ଆମେ ଯେହେତୁ ଆମେ ବାରବାଟୀ ଗୋସାଣୀଙ୍କର ମାଟି ନିର୍ମାଣ ଚାଲିଛି ହରଚଣ୍ଡୀ ସାହି, ସେ ହରଚଣ୍ଡୀ ସାହିରେ ବାରବାଟୀ ଉପାସିତ ହେଉଛନ୍ତି। ତେଣୁ ଆମେ ତାଙ୍କ ସମ୍ପର୍କରେ ଜାଣୁଥିଲେ। ଆମେ କହିଲେ ସିଏ ବାରବାଟୀଙ୍କର ସ୍ୱତନ୍ତ୍ର ଭାବରେ ଦେଖିବେ, ଗୋସାଣୀ ଯେତେବେଳେ ଆସିବେ ସିଂହଦ୍ୱାରକୁ ଗୋଟେ ପଣା ଅର୍ପଣ କରାଯାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ବାରବାଟୀଙ୍କର ଉପାସନା ବନଦୁର୍ଗା ମନ୍ତ୍ରରେ ଏବଂ ଶଙ୍ଖୁଡ଼ି ଭୋଗ ମଧ୍ୟ କରାଯାଏ। ଶ୍ରୀକ୍ଷେତ୍ରର ପାରମ୍ପରିକ ପ୍ରଥା ଅନୁଯାୟୀ ସମସ୍ତ ଗୋସାଣୀ ପ୍ରତିମାମାନଙ୍କର ମଧ୍ୟରେ ବଡ଼ ଭଉଣୀ ମାନ୍ୟତା ପାଇଛନ୍ତି କିଏ? ବାରବାଟୀ, ଯାହାଙ୍କୁ ଆମେ ଦର୍ଶନ କରୁଥିଲେ। କାହିଁକି ବାରବାଟୀଙ୍କ ସମ୍ପର୍କରେ ଆମେ କହୁଛେ ନା, ଯେହେତୁ ସିଏ ବଡ଼ ଭଉଣୀ, ପ୍ରଥମ ତାଙ୍କଠୁ ଆମେ ଆରମ୍ଭ କଲେ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଶାକ୍ତ ଉପାସନାର ଆମର ଯେଉଁ ପାର୍ବଣ ଋତୁର ସ୍ୱତନ୍ତ୍ର ସିଧା ପ୍ରସାରଣ ଅନେକ ରହିଛି କାର୍ଯ୍ୟ, ଆପଣମାନେ ଜାଣିବେ। ନୂଆ ନୂଆ ଭଲ ଭଲ ତଥ୍ୟ, ଭଲ ଭଲ ଦୃଶ୍ୟ ମଧ୍ୟ ଆପଣ ଚଳିତ ବର୍ଷ ଆପଣଙ୍କ ପାଖରେ ପହଞ୍ଚିବ। ଏ ବିଶ୍ୱାସ ବା ଏ ଆଶୀର୍ବାଦ ପ୍ରଭୁ କରିବେ। ତେଣୁ ସମସ୍ତେ ଉତ୍କଣ୍ଠା ଉତ୍ସାହର ସହିତ ଶ୍ରୀକ୍ଷେତ୍ରରେ ପାର୍ବଣ ଋତୁରେ କ'ଣ ହେଉଛି ପରିବାର ଧରି ଆପଣ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି। ସେ ବିଶ୍ୱାସକୁ ଆପଣ ଧରି, ବିଶ୍ୱାସ ଠାକୁରଙ୍କୁ ଚିନ୍ତନ କରି ଶ୍ରୀକ୍ଷେତ୍ରରେ ଗୋସାଣୀ ପରମ୍ପରା ଜାଣିବେ। ମାଟି ମୂର୍ତ୍ତି କିଭଳି ତିଆରି ଚାଲିଛି ସେ ଦେଖୁଥିଲେ, ବାରବାଟୀ କଥା ଆମେ ଦେଖୁଥିଲେ। କାରଣ ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ା ବ୍ୟକ୍ତି ବିଶେଷ ଅନେକ ସାହି ପୂଜିତ ହୁଅନ୍ତି ବିଶାଳ କାୟ ମୃଣ୍ମୟୀ ଗୋସାଣୀ ପ୍ରତିମା। ତେଣୁ ଇଏ ଗୋସାଣୀ, ଆପଣ କହିବେ ଗୋସାଣୀ କାହିଁକି କୁହାଯାଏ, ଗୋସାଣୀ ନାମରେ କାହିଁ ସମ୍ବନ୍ଧିତ? ଶ୍ରୀକ୍ଷେତ୍ରରେ କେବଳ ଗୋସାଣୀ କୁହାଯାଏ। ଗୋସାଣୀ ନାମ କାହିଁକି ଶକ୍ତିଙ୍କୁ ସମ୍ବୋଧିତ କରାଯାଏ? କେତେକ ଗବେଷକ କୁହନ୍ତି ଗୋସ୍ୱାମିନୀ ବା ଗୋସାମଣୀ ଶବ୍ଦରୁ ଗୋସାଣୀ ଶବ୍ଦର ଉଦ୍ଭବ ହୋଇଛି ବୋଲି ମତବ୍ୟକ୍ତ କରିଥାନ୍ତି। ଅନ୍ୟ କେତେକ କୁହନ୍ତି ଗଙ୍ଗ ବଂଶର ନରପତି ଅନଙ୍ଗ ଭୀମଦେବ 1990ରୁ 1190ରୁ 1198 ଗଙ୍ଗବଂଶ ରାଜତ୍ୱ ସମୟର କଥା। କାରଣ ଅନେକ ବଂଶ ରାଜତ୍ୱ ରାଜା ରାଜୁଡ଼ା ମାନେ ମଧ୍ୟ ଶାସନ କରିଛନ୍ତି। ତାଙ୍କର ସେ ଶାସନ ସମୟରେ ଯେତେବେଳେ ଆପଣ ଫେରିଯିବେ 1190କୁ, 1190ରୁ 1198 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶ୍ରୀକ୍ଷେତ୍ର ମାଟି ପୁରୀ ଯାହାକୁ ଆମେ କହୁଛେ ଜାଗା ଘରମାନ ସୃଷ୍ଟି କରିଥିଲେ। ତାମାନେ ଜାଗା ଆଖଡ଼ାର ସୃଷ୍ଟି ଗଙ୍ଗବଂଶ ସମୟରେ, ଯାହା ଅନଙ୍ଗ ଭୀମଦେବଙ୍କ ସମୟରେ ଗବେଷକମାନେ ମତ ପ୍ରକାଶ କରନ୍ତି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ, ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଥିଲେ। ତେଣୁ ଗଙ୍ଗବଂଶର ପ୍ରଖ୍ୟାତ ନରପତି ଚୋଡ଼ଗଙ୍ଗ ଦେବ ସର୍ବପ୍ରଥମେ ଶ୍ରୀକ୍ଷେତ୍ରରେ ଚୁଡ଼ଙ୍ଗ ବସ୍ତି, ଗଡ଼ ଇତ୍ୟାଦିର ଶୁଭାରମ୍ଭ କରିଥିଲେ। ଏବେ ବି ଶ୍ରୀକ୍ଷେତ୍ରରେ ଆମେ ଜାଣିଛେ ଚୁଡ଼ଙ୍ଗ ସାହି, ଯେଉଁଠି ଭଗବତୀ ଉପାସିତ ହେଉଛନ୍ତି କିଏ? ଆପଣ ଯେତେବେଳେ ଚୁଡ଼ଙ୍ଗ ସାହିକି ଯିବେ, ସେଠି ଆରାଧ୍ୟା ଶକ୍ତି ଉପାସନା ରହିଥାଏ। ସ୍ୱତନ୍ତ୍ର ଭାବରେ ଉପାସନା ଏଇ ଷୋଳ ପୂଜାରେ ମଧ୍ୟ ହେଇଥାନ୍ତି। ପ୍ରତ୍ୟେକ ସାହିରେ ଶକ୍ତି ଉପାସନା ରହିଥାଏ। ତେଣୁ ଆମେ ଚୁଡ଼ଙ୍ଗ ସାହିରେ ମଧ୍ୟ ମନ୍ଦିର ସହିତ ବା ଅଷ୍ଟଶକ୍ତିଙ୍କ ମଧ୍ୟରେ ଦେବୀ ମଧ୍ୟ ଉପାସିତ ହେଉଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଶ୍ରୀକ୍ଷେତ୍ରରେ ଆମେ ଦେଖୁଛେ, ଖାଲି ଜାଗା ଆଖଡ଼ା ନୁହେଁ। ଅନଙ୍ଗ ଭୀମଦେବଙ୍କ ସମୟରେ ଶ୍ରୀକ୍ଷେତ୍ରର ବାସିନ୍ଦାମାନଙ୍କୁ ସଙ୍ଗବଦ୍ଧ କରିବା ପାଇଁକି ଜାଗା ଆଖଡ଼ା, କୋଟ, ଗୁରୁଜ ଏସବୁ ସୃଷ୍ଟି। ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନା ପରମ୍ପରାର ସୃଷ୍ଟି ହୋଇଥିଲା ସେତିକି ସେଇ ସମୟରେ। ଏଇସବୁ ଗୋସାଣୀ ପ୍ରତିମାମାନଙ୍କ ମଧ୍ୟରେ ବିରାଟ କାୟ ନାଗାମୂର୍ତ୍ତିଙ୍କର ମଧ୍ୟ ଉପାସନା, ନାଗାମୂର୍ତ୍ତି ମଧ୍ୟ ଚାଲିଛି। ବାଲିସାହି ନାଗା, ହରଚଣ୍ଡୀ ସାହି ନାଗା, ମାଦଣା ଜାଗା ନାଗା, ଏମିତି ବ୍ୟକ୍ତି ବିଶେଷଙ୍କର ମଧ୍ୟ ନାଗା ମୂର୍ତ୍ତି। କାରଣ ଏଇ ଯେଉଁ ନାଗା ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ଏଇ ଶକ୍ତି ଉପାସନା ମଧ୍ୟରେ ଦେଖାଯାଏ। ସିଏ ବି ସେଇ ବନଦୁର୍ଗା ମନ୍ତ୍ରରେ ମଧ୍ୟ ନାଗାଙ୍କୁ ଉପାସନା କରାଯାଏ। ବିରାଟ କାୟ କାୟ ମାଟିର ନିର୍ମାଣ ହୋଇଥିବ ନାଗା ମୂର୍ତ୍ତି, ସିଏ ମଧ୍ୟ କିଭଳି ନାଗା ମୂର୍ତ୍ତି ଚାଲିଛି ସେ ବି ମଧ୍ୟ ଆପଣ ଦର୍ଶନ କରିବେ ବା ଜାଣିବେ ନାଗା ପରମ୍ପରା, ନାଗାକୁ କାହିଁକି ଉପାସନା କରାଯାଏ। ତେଣୁ ଯେମିତି ଗୋସାଣୀ ମାଟି ମୃଣ୍ମୟୀ ମୂର୍ତ୍ତି ଆମେ ଦେଖୁଥିଲେ, ବଡ଼ ବଡ଼ ବାରବାଟିକି ଦେଖୁଥିଲେ, ସେଇ ଉଚ୍ଚତାର ନାଗା ମଧ୍ୟ, ନାଗା ମୂର୍ତ୍ତିଙ୍କର ଉପାସନା ମଧ୍ୟ ଏଠି। କାରଣ ଶକ୍ତିଙ୍କ ପାଦପୀଠ ରୂପେ ପ୍ରସିଦ୍ଧି ଲାଭ କରିଛି ପରମ ପବିତ୍ର ପାବନ କ୍ଷେତ୍ର ଏଇ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଦେବୀ ଦୁର୍ଗାଙ୍କ ପ୍ରତିରୂପ ଗୋସାଣୀ ମୂର୍ତ୍ତିର ନିର୍ମାଣ ଶୈଳୀର ପରିଲକ୍ଷିତ ହୋଇଥାଏ। ସ୍ୱତନ୍ତ୍ରତା, ଭିନ୍ନତା ମଧ୍ୟ। ଅନ୍ୟତ୍ର ଏ ପ୍ରକାର ଏଡ଼େ ଏଡ଼େ ବିରାଟ ବିଶାଳ ମାଟି ମୂର୍ତ୍ତି ଆପଣ ଦେଖିବେନି। କାରଣ ଶାରଦୀୟ ଦୁର୍ଗା ଉତ୍ସବ ଉପଲକ୍ଷେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି, ମାଟି ମୂର୍ତ୍ତି, ତା ସହିତ ନାଗା, ମଲ୍ଲବୀର, ହନୁମାନ, ଶିବ ପାର୍ବତୀ, ବିଭିନ୍ନ ପୌରାଣିକ ଚରିତ୍ରଙ୍କ ମୂର୍ତ୍ତି ମଧ୍ୟ ପୂଜା ପାଆନ୍ତି। ଏବଂ ଗୋସାଣୀ ଯେଉଁ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ମୂର୍ତ୍ତିମାନଙ୍କର ବିଶାଳତା, କାରୁକାର୍ଯ୍ୟ, ମେଢ଼ ନିର୍ମାଣର ଶୈଳୀ ମଧ୍ୟ ନିଆରା। ଯେତେବେଳେ ଚାଲିବ ସୋଲ ଜରି ଜବୁରା କାମ ଚାଲିବ, ସେତେବେଳେ ବି ଦେଖିବେ କିଭଳି ଭାବରେ ତାଙ୍କର କୁଶଳୀ କାରିଗରମାନେ ତାଙ୍କର ଅତି ସୂକ୍ଷ୍ମ କଳା, ସୂକ୍ଷ୍ମ କାରୁକାର୍ଯ୍ୟ ସେ ପରିପ୍ରକାଶ କରନ୍ତି ତାଙ୍କର ସୋଲ କାର୍ଯ୍ୟରେ, ସେ ମଧ୍ୟ ଆମେ ଦର୍ଶନ କରିବା। ତେଣୁ ଗୋସାଣୀର ଉପାସନା, ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନା, ଆପଣ କହିବେ କେବେଠାରୁ ଗୋସାଣୀ ଉପାସନା ଶ୍ରୀକ୍ଷେତ୍ରରେ? ଆନୁମାନିକ ପ୍ରାୟ ଦେଖିବେ 500 ବର୍ଷ ପୂର୍ବର ଏଇ ଗୋସାଣୀ ଉପାସନା ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛି। ବିଶେଷ ଭାବରେ ଦେଖିବେ ଏହି ଶାରଦୀୟ ପୂଜାରେ ମା ବିମଳାଙ୍କର ପ୍ରତିନିଧି ରୂପେ ପୂଜିତ ହେଉଛନ୍ତି କିଏ? କାକୁଡ଼ି ଖାଇ। ଆପଣ ଦେଖିବେ କାକୁଡ଼ି ଖାଇ ଏଇ ଅନତି ସିଂହଦ୍ୱାର ଆମେ ଦେଖୁଛେ, ସିଂହଦ୍ୱାରରୁ ଅନତି ଦୂରରେ ଯେଉଁ ସ୍ଥାନକୁ ଆମେ ଦେଖୁଛେ, ଭକ୍ତମାନେ ପହଞ୍ଚିଛନ୍ତି, ମନ୍ଦିରକୁ ପ୍ରବେଶ କରୁଛନ୍ତି, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି, ସେହି ସ୍ଥାନରୁ ପ୍ରାୟ 50 ମିଟରରେ କାକୁଡ଼ି ଖାଇ ମା ଅଛନ୍ତି। ତେଣୁ ସେ କାକୁଡ଼ି ଖାଇ ମା, ଯେଉଁ କାକୁଡ଼ି ଖାଇ ଆମେ କହୁଛେ, କାକୁଡ଼ି ଖାଇ ଛକ, କାକୁଡ଼ି ଖାଇ ବାଟେ ଦେଇ ନାରାୟଣ ଯାଆନ୍ତି, ଅମାବାସ୍ୟା ନାରାୟଣ ଯାଆନ୍ତି। ଅମାବାସ୍ୟା ଦିନ ପ୍ରଥମେ ନାରାୟଣଙ୍କର ସେ ପହଞ୍ଚିବେ କାକୁଡ଼ି ଖାଇ ସମ୍ମୁଖରେ। ସାଗର ବିଜେ କଲାବେଳେ ପ୍ରଥମ ଦର୍ଶନ ଭଗବତୀ ବିମଳାଙ୍କ ପ୍ରତିନିଧି ସ୍ୱରୂପା ଯିଏ ଅଛନ୍ତି କାକୁଡ଼ି ଖାଇ। ତେଣୁ କାକୁଡ଼ି ଖାଇଙ୍କର ସ୍ୱତନ୍ତ୍ର ଏଇ ଆଶ୍ୱିନ ମାସରେ ପୂଜା ହୁଏ। ତେଣୁ କାକୁଡ଼ି ଖାଇ ଆମେ ଦେଖୁଛେ ତାଙ୍କର ସ୍ୱତନ୍ତ୍ର ଭାବରେ ବାଲିସାହିର ଆରମ୍ଭରୁ ଆମେ ଦେଖୁଛେ। ଇଏ ମୂର୍ତ୍ତି କାହାର? ଦୋଳମଣ୍ଡପ ସାହି। ସିଏ ବାରବାଟୀ ହେଲେ ବଡ଼ ଭଉଣୀ, ଇଏ ତାଙ୍କ ତଳେ, ଇଏ ତାଙ୍କ ତଳେ ଜହ୍ନିମୁଣ୍ଡିଆ ଛକ ଦୋଳମଣ୍ଡପ ସାହିରେ, ଦୋଳମଣ୍ଡପ ସାହିରେ ଜହ୍ନିମୁଣ୍ଡିଆ ଛକ। ଏବଂ କୁହାଯାଏ ଇଏ ହେଉଛନ୍ତି ଜହ୍ନି ଖାଇ, ଯେଉଁଠି ଅଙ୍ଗିରା ଆଶ୍ରମ ଏଇ ନିକଟରେ, ଏଇ ଯେଉଁଠି ଦେବୀ ବସିଛନ୍ତି, ଗୋସାଣୀ ମା ବସିଛନ୍ତି ବା ମୂର୍ତ୍ତି ନିର୍ମାଣ ଚାଲିଛି, ସେଇଠି ଅଙ୍ଗିରା ଆଶ୍ରମ। ବାରବାଟୀକି ଆମେ ଦେଖୁଥିଲେ କେବଳ ଗୋଟିଏ ମଇଁଷି ମୁଣ୍ଡଟିଏ ମାଙ୍କର ପାଦ ମାଦ ତଳେ ବା ମା ମୋଡ଼ି ଦେଇଥିଲେ। ଏଠି କିନ୍ତୁ ଦେଖୁଛେ ଇଏ ଜହ୍ନି ମୁଣ୍ଡିଆ ଛକରେ ଜହ୍ନି ଖାଇ ମା, ଇଏ ଦ୍ୱିତୀୟ ଭଉଣୀ, ସିଏ ପ୍ରଥମ ହେଲେ, ଇଏ ତାଙ୍କ ତଳେ, ତାଙ୍କ ତଳେ।
ୟାଙ୍କର ସ୍ୱତନ୍ତ୍ର ମାପ, ସ୍ୱତନ୍ତ୍ର ତାଙ୍କର ନିର୍ମାଣର ଶୈଳୀ। ତେଣୁ ଏଠି ମହିଷାସୁର ନିଜେ ବିରାଟକାୟ ରୂପ ଧରି ସିଏ ବି ମଧ୍ୟ ମା ପାଦ ତଳେ ତାକୁ ଚାପି ଧରିଛି। ତେଣୁ ଶ୍ରୀକ୍ଷେତ୍ରର ଅନ୍ୟତମ ଯେତେ ଯେତେ ପ୍ରସିଦ୍ଧି ଆମେ ଦେଖୁଛେ, ବଡ଼ ବଡ଼ ବୃହତକାର ଏଇ ଯେଉଁ ଗୋସାଣୀ ମଧ୍ୟରେ ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଜହ୍ନିଖାଇ ଠାକୁରାଣୀ ଆମେ ଦେଖୁଛେ, ତାଙ୍କର ଚାଲିଛି କାମ। ପ୍ରାୟତଃ ମାଟି କାମ ସରି ଆସିଛି, ଆହୁରି ଥିବ। କାରିଗର କେବେ ଆତ୍ମସନ୍ତୋଷ ନହେଲା ପର୍ଯ୍ୟନ୍ତ ସେ ଦେଖୁଥିବେ, ନିରୀକ୍ଷେଇକି ଦେଖୁଥିବେ, କେଉଁଠି ରହିଲା, କ'ଣ ରହିଲା, କେମିତି କରାଯିବ। ସିଏ ତାଙ୍କର ନିର୍ମାଣ ଭିତରେ ସେ ହଜିଯାଆନ୍ତି। ଆମେ ଦେଖୁଛେ ରାକ୍ଷସ ବିରାଟ ରୂପ ତାଙ୍କର ଧରି ମଧ୍ୟ ସେ ରହିଛନ୍ତି। ଇଏ ହେଉଛନ୍ତି ଜହ୍ନି ଖାଇ। ଶାରଦୀୟ ପୂଜା ନା, ଏ ସମସ୍ତଙ୍କର ମନ ଭିତରେ ମାଙ୍କର ଉପାସନା ରହିଥାଏ। ଯେମିତି ବାରବାଟି କହିଲେ 17 ହାତ ସ୍ୱତନ୍ତ୍ର ମାପ, ୟାଙ୍କର ମାପ ହେଉଛି 18 ଫୁଟ। 18 ଫୁଟରୁ 19 ଫୁଟ ହେବନି କି 18 ଅଧେ ହେବନି କି 17 ଅଧେ ହେବନି। 18 ଫୁଟ ମାନେ 18 ଫୁଟ, ସିଏ 17 ହାତ ମାନେ 17 ହାତ। ତେଣୁ ଇଏ 18 ଫୁଟ ଉଚ୍ଚତାର ମୃଣ୍ମୟୀ ଜହ୍ନି ଖାଇ ଆମେ ଦର୍ଶନ କରୁଛେ। ମୁଖମଣ୍ଡଳକୁ ଶେଷ ସ୍ପର୍ଶ କେହି କାରିଗର ଦେଇନାହାନ୍ତି। ଚାଲିଛି କାମ, ଚାଲିଛି ମାଟି କାମ ଚାଲିଛି। ମାଟିର କାମ ଯେତେବେଳେ ପୂର୍ଣ୍ଣ ଶେଷ ସ୍ପର୍ଶରେ ପହଞ୍ଚିବ, ତାପରେ ରଙ୍ଗ ଆରମ୍ଭ ହେଇଯିବ। ଖଡ଼ି ଦିଆହେବ, ଖଡ଼ି ଦିଆହେଇକି ରଙ୍ଗ ଦିଆହେବ। ତେଣୁ ଉଚ୍ଚତା ସିନା ଜହ୍ନିଖାଇଙ୍କର 18 ଫୁଟ, ବାରବାଟି ସିନା ଅଷ୍ଟଭୁଜ, ଇଏ କିନ୍ତୁ ଦଶଭୁଜା। ଇଏ ଦୁଇ ହାତ ଆହୁରି ଅଧିକାଙ୍କର। ଜହ୍ନି ଖାଇଙ୍କର ଇଏ ଦଶଭୁଜା। ଇଏ ଦଶଭୁଜାରେ ଚକ୍ର ଧରିବେ, ଗଦା ଧରିବେ, ପଦ୍ମ ଧରିବେ, ଫାର୍ସା ଧରିବେ, ସର୍ପ ଧରିବେ, ଖଡ଼ଗ ଧରିବେ। ମହିଷାସୁରର ମସ୍ତକର କେଶ, ଢାଲ, ଧନୁ, ତୀର ଏସବୁ ଶୋଭା ପାଇବ। ଗୋଟିଏ ହସ୍ତରେ ସେପଟେ ବାରବାଟି ମହିଷାସୁରର ଜିହ୍ୱାକୁ ଧରିଥିଲେ, ଏଠି ଜହ୍ନିଖାଇ ମହିଷାସୁରର ଗୋଟେ ହସ୍ତରେ ତାର ଚୂଳକୁ ଧରିଥିବେ। ତେଣୁ ସ୍ୱତନ୍ତ୍ର ଶୈଳୀ ପରମ ବୈଷ୍ଣବୀ ମା। ଯେଉଁ ଜହ୍ନି ଖାଇକି ଆମେ ଦେଖୁଛେ, ଶ୍ରୀକ୍ଷେତ୍ରର ଦୋଳମଣ୍ଡପ ସାହିର ଇଏ ଜହ୍ନି ଖାଇ କୁହାଯାଏ, ଠାକୁରାଣୀ ଇଏ ପରମ ବୈଷ୍ଣବୀ ଇଏ। ତାଙ୍କର ପୂଜା ମଧ୍ୟ ବନଦୁର୍ଗା ମନ୍ତ୍ରରେ, ଇଏ ବନଦୁର୍ଗା ମନ୍ତ୍ରରେ ଆରାଧିତା ହେଇଥାନ୍ତି ଭଗବତୀ। ତେଣୁ ତିନି ପୂଜା ପ୍ରତ୍ୟୟ ଶୀତଳ ଭୋଗ ଫଳ, କଦଳୀ, କାକୁଡ଼ି, ଖଇ, କୋରା, ପୁରୀ, ସୋଲା, ମୋହନ ଭୋଗ, ଗଜା, ଲଡ଼ୁ ଯେଉଁ କୁହାଯାଏ ଶୀତଳ ଭୋଗ ଭଗବତୀଙ୍କର, ଜହ୍ନିଖାଇଙ୍କର। ଏବଂ ଯେତେବେଳେ ଆମେ କହୁଥିଲେ ଉପାସନା ସ୍ୱତନ୍ତ୍ର, ନିର୍ମାଣ ବିଧିରେ ହୁଏ, ବିସର୍ଜନ ମଧ୍ୟ ବିଧିରେ ହେବ। ଯେତେବେଳେ ବିସର୍ଜନ ସମୟ ଆସେ, ମାଙ୍କ ନିକଟରେ ଜହ୍ନି ବଳି ଦିଆଯାଏ, ଜହ୍ନି ବଳି। ତେଣୁ ଇଏ ଜହ୍ନି ଖାଇ, ତାଙ୍କ ନାଁ ହେଉଛି ଜହ୍ନି ଖାଇ। ନାଁର ସ୍ୱତନ୍ତ୍ରତା ରହିଥାଏ। ଯେମିତି କହିବେ ଶୂନ୍ୟ ଗୋସାଣୀ, ସେ ମୂର୍ତ୍ତିଙ୍କୁ ଦେଖିବେ ଶୂନ୍ୟରେ, ଶୂନ୍ୟରେ ଉଡ଼ନ୍ତା ଉଡ଼ିବା ଭଳି ଦେବୀ ଉଡ଼ୁଥିବେ। ଇଏ କାରିଗରମାନେ ନିର୍ମାଣ କରନ୍ତି ଏଇ ଶ୍ରୀକ୍ଷେତ୍ର ମାଟିରେ ସମସ୍ତ କାରିଗର, କାରଣ ଇଏ ଶ୍ରୀକ୍ଷେତ୍ରରେ ସବୁ ଉତ୍ପତ୍ତି, କଳାର କ୍ଷେତ୍ର ଶ୍ରୀକ୍ଷେତ୍ର, ସଂସ୍କୃତିର କ୍ଷେତ୍ର ଶ୍ରୀକ୍ଷେତ୍ର। କଳା, ସଂସ୍କୃତି, ସ୍ଥାପତ୍ୟ ଆମେ ଯାହା କହୁଛେ, କୁଶଳୀ କାରିଗରମାନେ ଏଇ ଶ୍ରୀକ୍ଷେତ୍ରରେ ଇଏ ପ୍ରଭୁଙ୍କର ଏଇ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି ଏ ଶ୍ରୀକ୍ଷେତ୍ର କାରିଗରମାନେ। ବାହାର କାରିଗର ଯେଉଁ ଅଛନ୍ତି ସେ ମାପ ପାଇବେନି କି ସେ ତାଙ୍କର ତିଆରି କରିବାର ଶୈଳୀ ପାଇବେନି। ତେଣୁ ଇଏ ତାଙ୍କର ବଂଶାନୁକ୍ରମିକ। ପ୍ରତ୍ୟେକ ମଣ୍ଡପରେ ଯେଉଁ କାରିଗରମାନେ ଆସନ୍ତି, ତାଙ୍କ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ସେ ତାଙ୍କର ବଂଶାନୁକ୍ରମିକ ସିଏ କରି କରି ଆସିଗଲେଣି। ତେଣୁ ଆମେ ଦେଖୁଛେ ଜହ୍ନି ଖାଇ ଠାକୁରାଣୀ, ସ୍ୱତନ୍ତ୍ର ଭାବରେ ତାଙ୍କର ବିଶାଳକାୟ ମୂର୍ତ୍ତି। ଏବଂ ଏଇ ଯେଉଁ ଆମେ କହୁଛେ ଜହ୍ନିଖାଇଙ୍କ ପାଖରେ ଯେଉଁ ରାକ୍ଷସକୁ ଦେଖୁଛେ, ସିଏ ମହିଷାସୁର ନୁହନ୍ତି, ଆଉ ସେ ତାଡ଼କାସୁର। ଇଏ ହେଉଛନ୍ତି କିଏ ନା ତାଡ଼କାସୁର। ଏବଂ ଯେତେ ଗୋସାଣୀ ଅଛି, ଏଇ ତାଡ଼କାସୁରକୁ ଦେଖିବା ପାଇଁ ଯେତେବେଳେ ପୂର୍ଣ୍ଣାଙ୍ଗ ଶେଷ ନିର୍ମାଣ ସରିଯିବ, କାହିଁକି ଏ ତାଡ଼କାସୁର ଦେବୀଙ୍କ ପାଖରେ ରହିଛି ବିସ୍ମୟ। ତାଡ଼କାସୁରକୁ ମୂର୍ତ୍ତିକି ଦର୍ଶନ କରିବା ପାଇଁ କି ଲୋକ ଠିଆ ହେଇଯାଆନ୍ତି, କାରଣ ମୂର୍ତ୍ତିର ସ୍ୱତନ୍ତ୍ରତା ହେଲା ଜହ୍ନିଖାଇ ଠାକୁରାଣୀଙ୍କର 3 ଦିନ ଯେଉଁ କୁହାଯାଏ ତ୍ରିଦିନାତ୍ମକ ପୂଜା ଅବସରରେ ଏଇ ଯେଉଁ ପୂଜା ମଣ୍ଡପଟିଏ ସ୍ୱତନ୍ତ୍ର ଭାବରେ ଇଏ ମଣ୍ଡପ ଘରଟିଏ, ଆଉ ମଣ୍ଡପ ଘର ମଧ୍ୟ ଛାତ ବହୁ ଉଚ୍ଚାରେ, କାରଣ ଦେବୀଙ୍କର ଉଚ୍ଚା ହବ ନା, ତେଣୁ ଉଚ୍ଚା ଦେବୀ ବାରବାଟୀ ଦେଖିଲେ ଇଏ ଜହ୍ନି ଖାଇ ସେଇ ଅନୁସାରେ କେଡ଼େ ବଡ଼ ମୂର୍ତ୍ତି ଦେଖନ୍ତୁ, ବିଶାଳ ମୂର୍ତ୍ତି। ଯେତେବେଳେ ସୋଲ ଜରି ଜବୁରା ଲୁଗା ସବୁ ପିନ୍ଧିବେ, ମୁକୁଟ ଆହୁରି ଅଛି, କେଡ଼େ ବଡ଼ ଦେଖାଯିବେ ଆପଣ ନିଜେ ଦେଖିଛନ୍ତି। ପ୍ରତିବର୍ଷ ସିଧା ପ୍ରସାରଣ କାର୍ଯ୍ୟକ୍ରମ ହୁଏ, ଏ ବର୍ଷ ମଧ୍ୟ ରହିବ, ଏ ବର୍ଷ ମଧ୍ୟ ରହିବ। ତେଣୁ ସ୍ୱତନ୍ତ୍ରତା ତ୍ରିଦିନାତ୍ମକ ଜହ୍ନିଖାଇ ଠାକୁରାଣୀଙ୍କର ପୂଜା। ଅନ୍ୟ ପୂଜା ମଣ୍ଡପ ମାନଙ୍କରେ ଆମିଷ ଶଙ୍କୁଡ଼ି ଭୋଗ ହେଉଥାଏ, କିନ୍ତୁ ପରମ ବୈଷ୍ଣବୀ ଜହ୍ନିଖାଇ ଏଠି ଶଙ୍ଖୁଡ଼ି ଏବଂ ଆମିଷର ପ୍ରଥା ନାହିଁ। ଏ ଯେଉଁ ଜହ୍ନି ବଳି, ଜହ୍ନିରେ କାଠିର ଗୋଡ଼ ଲଗାଯାଇକି ସ୍ୱତନ୍ତ୍ର ଭାବରେ ସେ ବଳି ଦିଆଯିବ। ପୂଜା ମଣ୍ଡପର ଦେବୀ ଜହ୍ନିଖାଇ ଗୋସାଣୀ ନାମରେ ମଧ୍ୟ କଥିତ ଅଛନ୍ତି। ଇଏ ପରମ ବୈଷ୍ଣବୀ, ଶଙ୍ଖୁଡ଼ି କିମ୍ବା ଆମିଷ ଭୋଗ ନାହିଁ, ଶୀତଳ ଭୋଗ ମାଙ୍କର। ମା ପିଲାମାନଙ୍କୁ ବିଶେଷ ଭାବରେ ବେଶୀ ଭଲ ପାଆନ୍ତି। ତାଡ଼କାସୁର ଆମେ ଦେଖୁଛେ, କେଉଁଠି ମହିଷାସୁର, କେଉଁଠି ତାଡ଼କାସୁର। ତେବେ ଆହୁରି ଅନେକ ଗୋସାଣୀ ରହିଛି, ଆମେ ବୁଲିବା, ଜାଣିବା। ଏବେ ଆସନ୍ତୁ, ସମୟ ହେଲାଣି ଭାବର ଭଜନଟିଏ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରି ଅପେକ୍ଷା କରିବା କାହାକୁ ନା ଦୁର୍ଗା ମାଧବଙ୍କର ବିଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।